ଆଉ ହାତରେ ମାତ୍ର 2 ଦିନ ପାଟକୁରା ନିର୍ବାଚନ ପାଇଁ 18ରେ ଶେଷ ହେବ ପ୍ରଚାର। ଏଥିପାଇଁ ଗ୍ରାଉଣ୍ଡ ଜିରୋରେ ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ସଭା, ସମାବେଶ, ରୋଡ ଶୋ ଏବଂ ଘରକୁ ଘର ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପାଟକୁରା ଆସନ ହାତେଇବା ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ ସମାନର ପ୍ରଶ୍ନ ହୋଇଥିବାରୁ ରାଜନୈତିକ ଦଳଗୁଡ଼ିକ ଏବେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସାମ୍ନା କରିବାକୁ ଯାଉଛନ୍ତି। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଥିବା ବିଜୁ ଜନତା ଦଳ ଓ ବିଜେପି ଭିତରେ ବଳ କଷାକଷି ଆରମ୍ଭ ହୋଇଯାଇଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଭୋଟ ଗୋଟାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ଗଣ୍ଡା ଗଣ୍ଡା ଦଳୀୟ ନେତା, ବିଧାୟକ ଓ ମନ୍ତ୍ରୀ। ଟିକରପୁରରେ ଯୁବ ସମାବେଶ କରିବା ସହ ବିଜେଡିକୁ ଜିତାଇ ପାଟକୁରାର ବିକାଶ ଧାରାକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ବିଜେପି ମଧ୍ୟ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। କୌଣସି ହାଲତରେ ବାଜି ହାତଛଡ଼ା କରିବ ନାହିଁ ବୋଲି ଜଣାଇଛି ଦଳ। ଭୋଟରଙ୍କ ମନ ଜିଣିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଗରଦପୁର ବ୍ଲକ ଅନ୍ତର୍ଗତ ନାଗଣପୁର, ବଡ଼ବେତରା, ଅରଖକୁଦା, ମଧୁଶାସନ, ସାନବେତରା, କୁସୁନପୁର ଆଦି ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଦଳର ବହୁ ବରିଷ୍ଠ ନେତା ରୋଡ ଶୋ କରି ଦଳୀୟ ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ସପକ୍ଷରେ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ। ସେପଟେ କଂଗ୍ରେସ ପାଇଁ ଗଡ଼ ଜଗିଛନ୍ତି ସନ୍ତୋଷ ସିଂ ସାଲୁଜା ଓ ଏଆଇସିସି ସମ୍ପାଦକ ତଥା ସହପ୍ରଭାରୀ ରୁଦ୍ର ରାଜୁ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କୁ ଜିତେଇବା ଲାଗି ସେ ପ୍ରଚାର କରିଛନ୍ତି।
ପାଟକୁରା ନିର୍ବାଚନ ପ୍ରଚାର ବର୍ତ୍ତମାନ ଶେଷ ଅବସ୍ଥାରେ ପହଞ୍ଚି, ମାତ୍ର ଆଉ 2-3 ଦିନ ରହିଛି। କିଭଳି ଭାବରେ ସବୁ ଦଳ ସେମାନଙ୍କ ପ୍ରାର୍ଥୀଙ୍କୁ ଜିତେଇବେ ଏବଂ କିଭଳି ଭାବରେ ପ୍ରତି ଗାଁରେ ଏ ବାର୍ତ୍ତା ପହଞ୍ଚିବ ଯେ ତାଙ୍କ ଦଳର ପ୍ରାର୍ଥୀ ପାଟକୁରାର ବିକାଶକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଥିପାଇଁ ତମାମ ବଡ଼ ନେତା ବର୍ତ୍ତମାନ ଜି ଜାନ୍ ଦେଇକି ଲଢ଼ୁଛନ୍ତି। ଏବଂ ଆପଣ ଯଦି ଦେଖିବେ, ପୁରା ରାଜ୍ୟ ରାଜନୀତିର କେନ୍ଦ୍ର ବର୍ତ୍ତମାନ ପାଲଟିଛି ପାଟକୁରା। ଏଠି ବିଜୁ ଜନତା ଦଳର ମାସିଭ କ୍ୟାମ୍ପେନ୍ ହେଉଛି। ଦଳର ବହୁ ବରିଷ୍ଠ ନେତା, ମନ୍ତ୍ରୀ, ବିଧାୟକ ସମସ୍ତେ ଡେରା ପକାଇଛନ୍ତି। ଆମେ କଥା ହେବା ଯେ ବିଜୁ ଜନତା ଦଳର ରଣନୀତି କ'ଣ ହେଉଛି ଏବଂ କିଭଳି ଢଙ୍ଗରେ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ଦଳ ଏଠି ରଣନୀତି ପ୍ରସ୍ତୁତ କରିଛି, ଆମେ ସେ ନେଇକି ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ଶଶିଭୂଷଣ ବେହେରା ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ଶଶିବାବୁ, ଆପଣଙ୍କୁ ଏଠୁ କେନ୍ଦ୍ରାପଡ଼ାରୁ ରିପ୍ରେଜେଣ୍ଟ କରିବା ପାଇଁ ସୁଯୋଗ ମିଳିଲା, ଆପଣ ମଧ୍ୟ ବହୁ ଭୋଟରେ ଜିତିଲେ। ଏବେ ଦାୟିତ୍ୱ ପାଟକୁରାକୁ ମଧ୍ୟ ଆପଣ କିଭଳି ଭାବରେ ଜିତେଇବେ, କ'ଣ ରଣନୀତି ଏକ୍ଜାକ୍ଟଲି?
ପାଟକୁରାବାସୀ ରାଜନୀତି ଦୃଷ୍ଟିରୁ ବହୁତ ସଚେତନ। ଏଠି ବିଜୁବାବୁ ଅତୀତରେ ମାନେ ଏଠି ବିଧାୟକ ଥିଲେ, ପ୍ରତିନିଧି ଥିଲେ, କେନ୍ଦ୍ରାପଡ଼ା ଜିଲ୍ଲାର ନେତୃତ୍ୱ ନେଇଥିଲେ, ପ୍ରତିନିଧିତ୍ୱ କରିଥିଲେ। ତେଣୁ ଏଇ ପାଟକୁରା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଆମ ପାଇଁ ଏକ ସମ୍ମାନର ନିର୍ବାଚନ ମଣ୍ଡଳୀ। ବିଜୁବାବୁଙ୍କ ନିର୍ବାଚନ ମଣ୍ଡଳୀ ହେଇଥିବାରୁ ସାରା ଓଡ଼ିଶାରେ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ଛାମୁଆ ନେତା, ଦଳର ନେତା, ମନ୍ତ୍ରୀ, ସମସ୍ତଙ୍କର ଆକର୍ଷଣ ସେଇଥିପାଇଁ ହେଇଛି ଯେ ଆମେ ବିଜୁବାବୁଙ୍କ କର୍ମଭୂମିକୁ ଯିବୁ, ସେଇଠି ବିଜୁବାବୁଙ୍କର ସମ୍ମାନ ରକ୍ଷା କରିବାରେ ଆମେ କାମ କରିବୁ। ତେଣୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏଠି ମନ୍ତ୍ରୀର ବିଚାର ନାହିଁ, ପୂର୍ବତନ ମନ୍ତ୍ରୀର ବିଚାର ନାହିଁ, ସାଂସଦ କି କିଏ ବିଧାୟକ ସେ କଥା ନାହିଁ, ସମସ୍ତେ ଗୋଟେ ସାଧାରଣ କର୍ମୀ ଭଳିଆ, ୱାର୍ଡ଼ ମେମ୍ବର ଭଳିଆ ଘରକୁ ଘର ବୁଲୁଛୁ, ଲୋକ ସମ୍ପର୍କ ରଖୁଛୁ ଏବଂ ସେଥିରେ ଆମ ବିକାଶର ବାର୍ତ୍ତା ହେଉଛି ମୁଖ୍ୟ ଯେ ଓଡ଼ିଶାର ବିକାଶର ଧାରା ସହିତ ପାଟକୁରା ଯୋଡ଼ି ହେବ। ଆମେ ତ ସରକାର କରିସାରିଛୁ, କେହି ବି କହିପାରେ ସରକାର ତ ଆଉ ଗୋଟିଏ ନହେଲେ ଇଏ ହେବନି, କିନ୍ତୁ ବିକାଶ ପଛେଇ ଯିବ।
କିନ୍ତୁ ଆମେ ସେଇ ବିକାଶ ବିଷୟରେ ମଧ୍ୟ ଆମେ ପାଟକୁରାବାସୀଙ୍କ ସହିତ ଆଲୋଚନା କରୁଥିଲୁ।
ପାଟକୁରାବାସୀ ବିଶ୍ୱାସ,
କିଛି ଲୋକଙ୍କ କହିବା କଥା ହେଉଛି ଯେ ପାଟକୁରାର ଯେଉଁ ସମସ୍ୟା ଅଛି, ନିର୍ବାଚନ ମଣ୍ଡଳ ୱାଟର ଲଗିଂ ହେଉଛି ଗୋଟେ ବଡ଼ ସମସ୍ୟା, ଡ୍ରିଙ୍କିଂ ୱାଟର ହେଉଛି ବଡ଼ ସମସ୍ୟା, ଏସବୁ ସମସ୍ୟା ଏବେ ବି ଅଛି।
ଆପଣ ଜାଣନ୍ତି ଏ ସମସ୍ୟା ସାରା ଓଡ଼ିଶାରେ ଥିଲାବେଳେ ନବୀନ ବାବୁଙ୍କ ନେତୃତ୍ୱରେ ସରକାର ଆସିଲା ପରେ ପିଇବା ପାଣି ଉପରେ ସବୁଠୁ ଗୁରୁତ୍ୱ ଦିଆଯାଇଛି। ଚାହେ ସେ ଉପାନ୍ତ ଅଞ୍ଚଳ ହେଉ, ପାହାଡ଼ ଜଙ୍ଗଲ ଭରା ଅଞ୍ଚଳ ହେଉ, ସମୁଦ୍ର କୂଳରେ ଯେଉଁଠି ସାଲାଇନ୍ ୱାଟର ରହୁଛି ସେଠି ମଧ୍ୟ ପିଇବା ପାଣି ପାଇଁ ଆମେ ଅଧିକ ଗୁରୁତ୍ୱ ଦେଇଛୁ। ବଜେଟରେ ମଧ୍ୟ ସେଥିରେ ଫୋକସ୍ କରାଯାଇଛି ଏବଂ ସେଇଥିପାଇଁ ତ ଆମର ତର୍କ ଯେ ଓଡ଼ିଶାର ଏଇ ଯେଉଁ ମୌଳିକ ସମସ୍ୟା। ଏ ମୌଳିକ ସମସ୍ୟାକୁ, ପାଟକୁରାର ମୌଳିକ ସମସ୍ୟାକୁ ଦୂର କରିବାକୁ ହେଲେ ଯେଉଁ ମୁଖ୍ୟ ଧାରା ତିଆରି ହୋଇସାରିଛି ବିଜୁ ଜନତା ଦଳ ସପକ୍ଷରେ, ସରକାର ସପକ୍ଷରେ, ତା ସହିତ ପାଟକୁରାବାସୀ ଯୋଡ଼ି ହେବେ।
ଫୋକସ୍ ଆପଣ ଦେଖିବାକୁ ମିଳୁଛି ଯେ ଅଧିକ ମହିଳାଙ୍କୁ ଦେଉଛନ୍ତି, ମହିଳାମାନଙ୍କର ଯେଉଁ ଟୋଲି ସେମାନଙ୍କୁ ୟୁଜ୍ କରୁଛନ୍ତି, ଆପଣ ଆଗକୁ ବଢ଼ାଉଛନ୍ତି, ସେମାନେ ପ୍ରତି ଘରେ ଯାଇ ଲଟକା ଜାରି କରୁଛନ୍ତି, ଘରେ ଘରେ ସଂଘ କାର୍ଯ୍ୟକ୍ରମ ଆମେ ଏବେ ଦେଖିକି ଆସିଲୁ। ତା ସହିତ ମହିଳାମାନଙ୍କୁ ଡାକିକି ମଧ୍ୟ ଛୋଟ ଛୋଟ ମିଟିଂ କରୁଛନ୍ତି।
ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। ମହିଳାମାନେ ଆକର୍ଷିତ ହେଇକି ଆସୁଛନ୍ତି ବିଜୁ ଜନତା ଦଳର ନେତୃତ୍ୱ ପ୍ରତି, ତାର କାର୍ଯ୍ୟଧାରା ପ୍ରତି। ଆମେ ଯଦି ମହିଳାମାନଙ୍କ ପାଇଁ କିଛି କାର୍ଯ୍ୟ କରୁନଥାନ୍ତୁ, ତାହେଲେ ଏତିକି ମହିଳା ଆସନ୍ତେ ନାହିଁ। ଆମେ ବି ତ ଦେଖିଛୁ 20 ବର୍ଷ, 25, 15 ବର୍ଷ ତଳୁ ଦେଖିଛୁ, ଯେତେ ଅଧିକରୁ ଅଧିକ ମହିଳାଙ୍କ ସଂକ୍ରାନ୍ତରେ ଆଜିର ସରକାର କାର୍ଯ୍ୟକ୍ରମ ହାତକୁ ନେଉଛି, ସେତିକି ଅଧିକରୁ ଅଧିକ ମହିଳା ଆକର୍ଷିତ ହେଉଛନ୍ତି ବିଜୁ ଜନତା ଦଳ ପ୍ରତି। ତେଣୁ ଏକ ସ୍ୱାଭାବିକ ପ୍ରକ୍ରିୟା, ଯେଉଁମାନେ ଆକୃଷ୍ଟ ହେଉଛନ୍ତି ତାଙ୍କ ପ୍ରତି ଆମର ଗୁରୁତ୍ୱ ରହିଛି। ତା ନୁହେଁ ଯେ ଯୁବକମାନଙ୍କ ପାଇଁ ଗୁରୁତ୍ୱ ନାହିଁ। ଆମେ ତ ଯୁବକମାନଙ୍କ ପାଇଁ ଅନେକ କାର୍ଯ୍ୟ କରୁଛୁ। ଯୁବକମାନଙ୍କ ତାଙ୍କର ଦକ୍ଷତାକୁ ଆଗକୁ ନେବା ପାଇଁ, ସ୍କିଲ୍ ଡେଭଲପ୍ କରାଇବା ପାଇଁ ଏବଂ ସେମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଅନେକ ଯୋଜନା ହାତକୁ ନେଇଛୁ। ତେଣୁ ଯୁବକମାନେ ବି ମଧ୍ୟ ଏଥିରେ ଏଇ ଯେଉଁ ମୁଖ୍ୟ ସ୍ରୋତରେ, ଏଇ ଯେଉଁ ଲଢ଼େଇରେ, ଏଥିରେ ଆମ ସାଥିରେ ବ୍ୟାପକ ଭାବରେ ଅଛନ୍ତି। ବାକି ସବୁ ଶ୍ରେଣୀର ଲୋକଙ୍କ ପାଇଁ ତ କାର୍ଯ୍ୟକ୍ରମ କରାଯାଇଛି।
ଶେଷରେ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ 2 ମାସ ତଳେ ଯେଉଁ ଲୋକସଭା ନିର୍ବାଚନ ହେଇଥିଲା, ବିଧାନସଭା ବି ନିର୍ବାଚନ ହେଇଥିଲା, ଏଠି ତ ବିଧାନସଭା ପାଇଁ ନିର୍ବାଚନ ହେଇନଥିଲା, ଲୋକସଭା କ୍ଷେତ୍ରରେ ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ଅଧିକ ଭୋଟ ଦେଇଥିଲେ, ଅର୍ଥାତ୍ ବିଜେପିକୁ ଅଧିକ ଭୋଟ ଯାଇଥିଲା, ବିଜେଡ଼ି ପ୍ରାର୍ଥୀ ଯିଏ ଠିଆ ହେଇଥିଲେ ଲୋକସଭାରେ ତାଙ୍କୁ କମ୍ ଭୋଟ ମିଳିଥିଲା ଏଇ ପର୍ଟିକୁଲାର ଯେଉଁ ବିଧାନସଭା କ୍ଷେତ୍ରରୁ, ତାକୁ କିଭଳି ଭାବରେ ନିଜ ପକ୍ଷକୁ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ?
ତାକୁ ନିଜ ପକ୍ଷକୁ ଆମକୁ ଆଣିବାକୁ ଚେଷ୍ଟା କରିବାକୁ ପଡ଼ୁନାହିଁ। ଯେଉଁମାନେ ଅଧିକ ଭୋଟ କିଛି ବିଭ୍ରାନ୍ତିରେ ଦେଇଥିଲେ ସେମାନେ ପସ୍ତଉଛନ୍ତି, କହୁଛନ୍ତି ଆମ ଭୋଟଟା ବେକାରରେ ଗଲା। ଯଦି ସେ ଜିତିଥାନ୍ତେ ତାହେଲେ ହୁଏତ ଏଇ ଯେଉଁ ପ୍ରଶ୍ନର କିଛି ଦମ୍ ଥାନ୍ତା। ତ ଆଜି ସେମାନେ ପସ୍ତଉଛନ୍ତି, ସେମାନେ ମନ ପରିବର୍ତ୍ତନ କରିସାରିଲେଣି।
ଆପଣ ଶୁଣୁଥିଲେ କିଭଳି ଭାବରେ ନିଜେ ଶଶିଭୂଷଣ ବେହେରା, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ତାଙ୍କର କହିବା କଥା ହେଉଛି ତାଙ୍କର ଯେ ପ୍ରାର୍ଥୀ ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ସେ ଡେଫିନେଟଲି ଗୋଟେ ବହୁ ଭୋଟ ବ୍ୟବଧାନରେ ଜିତିବେ।